ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ହେଉଛି ସକାଳ ଟାଇମ୍, ଯେଉଁଟାକି ଘର ଝାଡ଼ୁ କରିସାରିକି ମୁଁ ପୋଛା ଲଗାଉଛି। ଆଉ ପୋଛା କରିସାରିଲା ପରେ ଯିବି ଯେଉଁ କାଲି ଯେଉଁ ସପିଂ ମଲ୍ରୁ ସବୁ କପଡ଼ା ନେଇକି ଆସିଥିଲି, ଜୟର ଆଉ ମୋର କପଡ଼ା ସବୁ ଆଜି ଧୋଇବି। ତ ତା ଷ୍ଟିକର ବି କାଟିନି ମୁଁ। ତ ଏବେ ପୋଛା ଲଗେଇ ସାରିକି ଭାବୁଛି କାଟି ବୋଲି, କାହିଁକି ନା ଆଜି ନା ଏଠିକାର ଯେଉଁ ମୌସମ ବହୁତ ବଢ଼ିଆ ହେଇଛି, ଖରା ଦେଇଛି। ତ ମୁଁ ଭାବିଲି ଯାଉଛି ଜୟର କପଡ଼ା ଗୁଡ଼ାକ ଆଗେ ଧୋଇକି ଶୁଖେଇଦେବି। ମୋର ଦୁଇଟା ଟପ୍ସ ଯେଉଁ, ସେଇଟା ଧୋଇବିନି, କାରଣ ମୋର ଏତେ ଇମ୍ପୋର୍ଟାଣ୍ଟ ନୁହେଁ ମୋ ପାଇଁ, କିନ୍ତୁ ଜୟ ପାଇଁ ବହୁତ ଜରୁରୀ। ତ ସେଥିପାଇଁ ଆଉ ଆଜି ଯେଉଁ ଖରା ଦେଇଛି, ଆଜି ପୁରା ତାର ଯେତିକି ବି ଡ୍ରେସ୍ ଅଛି ତାର ସବୁ ଶୁଖିଯିବ। ଆଉ କାରଣ ତାର ଯେତିକି ଡ୍ରେସ୍ ଥିଲା ନା, ସବୁ ଛୋଟ ହେଇଗଲାଣି। ତ ସେଥିପାଇଁ ଆଉ ଆଜି ଯେମିତି ଖରା ହେଇଛି, ପୁରା ଡ୍ରେସ୍ ବି ଶୁଖିଯିବ। ତ ସେଥିପାଇଁ ମୋର ବି ଗୋଟେ ଟିକେ ଟେନସନ୍ ବି ଗଲା, କାରଣ ଏଠିକା ମୌସମ ଦେଖିକି କପଡ଼ା ଧୋଇବା ପାଇଁ ପଡ଼େ। ଆଉ ମୋର ତ ୱାସିଂ ମେସିନ୍ ନାହିଁ, ହାତରେ ଧୋଇବା ପାଇଁ ପଡ଼େ। ତ ସେଥିପାଇଁ ଭାବିଲି ଯାଉଛି ଏସବୁ ଷ୍ଟିକର କାଟିଦେବି। ଆଉ ଯେତେ ବି ଦେଖିବେ କପଡ଼ା ମୁଁ ଯେବେ ବି ଶୁଖାଏ, ସବୁ ଓଲଟା କରିକି ଶୁଖାଏ, ସିଧା କରିକି ଶୁଖାଏନି। କାରଣ ଓଲଟା କରିକି ଶୁଖେଇଲେ କପଡ଼ାର କଲର୍ ଫେଡ଼୍ ହୁଏନି। ଆଉ ଯଦି ସିଧା କରି ଦେଖିବି ଶୁଖେଇଥିବେ, ତାହେଲେ ମାନେ କଲର୍ ହାଲକା ହାଲକା ଉଡ଼ିଯାଏ। ସେଥିପାଇଁ ଆଉ ମୋର ଯେଉଁ ଦୁଇଟା ଟପ୍ସ ଦେଖିଲେ, ଷ୍ଟିକର କାଟିକି ମୁଁ ତାକୁ ରଖିଦେଲି। ଆଉ ଅଲଗା ଟାଇମ୍ରେ ଦେଖିକି ତାକୁ ମୁଁ ଧୋଇଦେବି। ଆଉ ଆଜିର ଯେଉଁ ସକାଳ ଦେଖନ୍ତୁ, ଶୁରୁଆତ ମୋର ଏମିତି ହିଁ ହେଇଥିଲା। ଆଉ ଡେଲି ଡେଲି ଦେଖିବେ ଆପଣ ମର୍ଣ୍ଣିଂ କାମ ମାନେ ଗୋଟେ ୱେରେ କେବେ ହୁଏନି, ଗୋଟେ ରୁଟିନ୍ କେବେ ନଥିବ, କିଛି ନା କିଛି ମାନେ ଅଲଗା ଅଲଗା କାମ ଆସି ଜୁଟିଯାଏ। ତ ଏବେ ପୁରା କପଡ଼ାର ଷ୍ଟିକର କଟା ହେଇଯାଇଛି। ତ ଏବେ ନେବି ତାକୁ ଟିକେ ମୁଁ ହାଲକା ଗୁନଗୁନା ପାଣିରେ, ବେବି ଡିଟର୍ଜେଣ୍ଟରେ ତାକୁ ଟିକେ ଡୁବେଇକି ରଖିଦେଲି। ଆଉ ଜୟ ଉଠି ଯାଇଥିଲା, ତ ଜୟକୁ ମୁଁ ଏବେ ସକ୍ସ ବଗେରା ଟିକେ ପିନ୍ଧେଇଦେବି। ଆଉ ଦୁଇ ଭାଇ, ତାଙ୍କର ଦୁଇ ଭାଇ ବସିବେ। ଆଉ ଓମ୍ର ଏବେ କ୍ଲାସ୍ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବାକୁ ଏବେ ହାଫ୍ ଏନ୍ ଆୱାର ଅଛି। ତା ଭିତରେ ମୁଁ କପଡ଼ା ଧୋଇ ଶୁଖେଇ ଗାଧେଇକି ପଳେଇ ଆସିବି। ତ ରୁମ୍ ଭିତରେ ତାକୁ ଏତେ ମୁଁ ସ୍ୱେଟର ବଗେରା ପିନ୍ଧାଏନି, କାହିଁକିନା ହିଟର ଚାଲେ। ଆଉ ଟିକେ ବାହାରକୁ ଆସିଲେ ମୁଁ ସକ୍ସ ବଗେରା, କ୍ୟାପ୍ ଫ୍ୟାପ୍ ଏସବୁ ଲଗେଇ ଦିଏ। ତ ଏବେ ମୁଁ ଗାଧେଇକି ପଳେଇ ଆସିଛି ଆଉ କପଡ଼ା ମୁଁ ଶୁଖଉଛି। ଆଉ ବାହାରେ ଦେଖନ୍ତୁ, ଆଜି ମାନେ ଏଠିକାର ଏଇ ଟାଇପ୍ର ହିଁ ପାଗ ହେଲେ ମୋତେ ଲାଗେ ଆଜି ବହୁତ ବଢ଼ିଆ ପାଗ ଦେଇଛି। ତ ମାନେ କପଡ଼ା ସବୁ ଶୁଖିବା ପାଇଁ ହେଲେ ନା, ମାନେ ଆପଣଙ୍କୁ ଦିନରେ 4-5 ଥର ଆସି ଏପଟ ସେପଟ କଲେ ଯାଇକି କପଡ଼ା ଶୁଖିବ। ଆଉ ଏବେ ମୁଁ କପଡ଼ା ଶୁଖେଇ ସାରିକି ଯିବି ଗେଟ୍ ପାଖକୁ କ୍ଷୀର ଆଣିବା ପାଇଁ। ଓମ୍ର କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତାକୁ ମୁଁ ବ୍ରେକଫାଷ୍ଟ ଦେଇ ଦେଇଥିଲି ଖାଇବା ପାଇଁ, ସେ ତା'ର ବ୍ରେକଫାଷ୍ଟ ଖାଉଛି। ଆଉ ମୁଁ ଏବେ ଜୟର କାମ ସାରିକି ଲଞ୍ଚ ବନେଇବା ପାଇଁ ପଳେଇ ଆସିଲି। ଆଉ ମୁଁ ବିଲକୁଲ ବି ଆଜି ବ୍ରେକଫାଷ୍ଟ ଖାଇ ନାହିଁ, କାରଣ ମୋତେ ବିଲକୁଲ ଟାଇମ୍ ହେଲାନି। ତ ସେଥିପାଇଁ ଭାବିଲି ଯାଉଛି ଲଞ୍ଚ ବନେଇଦେବି। ଲଞ୍ଚ ବନେଇକି ଏକା ସାଙ୍ଗରେ ଲଞ୍ଚ ଖାଇନେବି। ଆଉ ଲଞ୍ଚରେ ଆଜି କିଛି ସ୍ପେଶାଲ୍ ବନଉଛି, ଯେଉଁଟାକି ମଟର ରାଇସ୍ ଆଉ ଛୋଟ ଆଳୁର ଆଳୁଦମ। ଛୋଟ ଆଳୁର ତ ଏବେ ସିଜିନ୍ ଚାଲିଛି, ତ ଆଳୁଦମ ବହୁତ ଭଲ ଲାଗେ ଖାଇବା ପାଇଁ। ତ ସେଥିପାଇଁ ଆଳୁକୁ ସିଝେଇକି ତା ଚୋପା ଛଡ଼େଇ ଟିକେ ତେଲରେ ଭାଜି ନେଲି। ଆଉ ସେଇ କଡ଼େଇରେ ଯେତିକି ତେଲ ଥିଲା, ସେଥିରେ କିଛି କଟା ପିଆଜ, ଅଦା ରସୁଣର ପେଷ୍ଟ, ଟମାଟୋ ଦେଇକି ତାକୁ ଆମେ 5ରୁ 7 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା। ତାପରେ ଆପଣ ଯେଉଁ ଡେଲିକା ମସଲା ଯେଉଁ ସବୁ ପକାଉଛନ୍ତି, ହଳଦୀ ଗୁଣ୍ଡ, ଲୁଣ ଆଉ ଆମର କାଶ୍ମୀର ଲଙ୍କା ଗୁଣ୍ଡ ଦେଇକି ମସଲାକୁ ଭଲ ଭାବରେ କଷିବା। ଆଉ ଦେଖନ୍ତୁ, ମସଲାର କେତେ ସୁନ୍ଦର କଲର୍ ଆସିଗଲାଣି, ତେଲ ବି ଉପରକୁ ଉଠି ଆସିଲାଣି। ତ ମୁଁ ଏବେ 2.5 ଟେବୁଲ୍ ସ୍ପୁନ୍ ଦହି ଦେଲି। ଆଉ ଦହି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ, ହାଇରେ ରଖିବେନି, ନହେଲେ ଦହି ଫାଟିଯିବ। ତ ଦହି ଦେଇକି ତାପରେ ଟିକେ ମୁଁ ଗରମ ମସଲା ଗୁଣ୍ଡ ଦେଲି। ଦେଇକି ମସଲାକୁ ଭଲ ଭାବରେ କଷି ନେବା। ଧନିଆ ପତ୍ର ଦେଇକି ଆଳୁ ଦେଇଦେବା। ଆଉ ଦେଖିପାରୁଥିବେ ଆଳୁଦମ କେତେ ସୁନ୍ଦର ଲାଗୁଛି। ଆଉ ଏମିତି ବି ଆଳୁ କଷା ଆପଣ ରଖିକି ରୁଟି, ପରାଠା, ପୁରୀ ଆଉ ବିରି ବଡ଼ା ସହିତ ବି ଖାଇପାରିବେ। କିନ୍ତୁ ମୁଁ ଟିକେ ୟାକୁ ଗ୍ରେଭି ବନେଇବି, କାରଣ ମୋତେ ଭାତ ସହିତ ଖାଇବାର ଅଛି, ସେଥିପାଇଁ। ଆଉ ଦେଖନ୍ତୁ, ଏବେ ମନ ହେଉଛି ଯେ ତାକୁ ମାନେ ଖାଲି ଏମିତି ବି ପିଆଜ ଆଉ ଯେଉଁ ଆମର ସେଉ ଭୁଜିଆ ଆସେ, ସେଥିରେ ବି ଦେଇକି ଆପଣମାନେ ଚାଟ୍ ଟାଇପ୍ର ବନେଇକି ଖାଇପାରିବେ। ତ ମୁଁ ଆଉ ଗୋଟେ ଚୁଲାକୁ ତାକୁ ଉଠେଇଦେଲି। ଆଉ ଏବେ ମୁଁ ମଟର ରାଇସ୍ କରିବି। ମଟର ରାଇସ୍ ପାଇଁ ଅଲରେଡ଼ି ମୁଁ ରାଇସ୍ ଆଗରୁ ବସେଇ ଦେଇଥିଲି, ତ ଭାତ ବି ମୋର ହେଇଯାଇଛି। ଆଉ ସେଥିରେ ବି ଯେଉଁ ଆଳୁଦମରେ ଆଉ ଟିକେ ମୁଁ ପାଣି ଦେଇଦେଲି ଗ୍ରେଭି କରିବା ପାଇଁ। ଆଉ ଏଇ ଯେଉଁ କଡ଼େଇ, ସେଥିରେ କିଛି ମୁଁ ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଇଗଲାଣି, ତ ଏବେ ଆମେ ଜିରା ଟିକେ ଫୁଟେଇବା। ତ ଏଇ ମଟର ଏବେ ସିଜିନ୍ ଚାଲିଛି ନା, ତ ଏଇଥିରେ ଆପଣ ଯାହା ବି ବନେଇକି ଖାଇପାରିବେ। ତ ଏବେ ହୋଲ୍ ଗରମ ମସଲା ଦେଲି। ହୋଲ୍ ଗରମ ମସଲା ଟିକେ ଚଟକି ଗଲା ପରେ ଜିରା, ଜିରା ଟିକେ ଫୁଟି ଆସିଲା ପରେ ପିଆଜ ଟିକେ ବଡ଼ ବଡ଼ ସାଇଜ୍ କାଟିକି ରଖିଥିବେ। ଆଉ ପିଆଜକୁ ଜମା ବି ବ୍ରାଉନ୍ କଲର୍ କରି ଫ୍ରାଏ କରିବେନି, ଟିକେ କଞ୍ଚା କଞ୍ଚା ଟିକେ ରହିବା ଦରକାର।
ତ ତାପରେ ମୁଁ ଅଦା ରସୁଣର ପେଷ୍ଟ ଦେଲି ଆଉ ଟିକେ କଷି ନେବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ମସଲାକୁ ଭଲ ଭାବରେ କଷିବା। ମସଲାର ଯେମିତି କଞ୍ଚା ଫ୍ଲେଭର ଯେଉଁଟା, ସେଇଟା ଚାଲିଯିବ। ତାପରେ ଟମାଟର ବି ଦେଖନ୍ତୁ ଲମ୍ବା ସାଇଜ୍ର କାଟିଥିଲି। ଆଉ ଟମାଟର ମୁଁ ବିଲକୁଲ ବି ମେଲ୍ଟ କରେଇବିନି, ଟମାଟର ଏଇଭଳିଆ ରହିଲେ ହିଁ ଭଲ ଲାଗିବ। ଆଉ କିଛି କଞ୍ଚା ମଟର ଦେବା। ମଟର ସହିତ ମସଲାକୁ ଭଲ ଭାବରେ ଫ୍ରାଏ କରିକି ତାକୁ କଭର୍ କରିନେବା। ଖାଲି 3ରୁ 4 ମିନିଟ୍ ଭିତରେ ମଟର ସିଝିଯିବ। ତାପରେ ଆମେ ଯେଉଁ ଭାତ ବନେଇକି ରଖିଛେ, ଭାତ ବି ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଆଜି ଯେଉଁ ମଟର ରାଇସ୍ ବନେଇଥିଲି ଆଉ ଆଳୁଦମ, ଆଜି ମସ୍ତ ହେଇଥିଲା ଖାଇବା, ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ଲାଷ୍ଟରେ ଧନିଆ ପତ୍ରର ଟଚ୍ ନିହାତି ଦେବେ, ଦେଖିବେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଇଏ ରହିଲା ମୋର ମଟର ରାଇସ୍ ଆଉ ଛୋଟ ଆଳୁର ଆଳୁଦମ। ଏଠି ଦେଖିପାରୁଥିବେ ଜୟ କେତେ ସୁନ୍ଦର ଖେଳୁଛି, କାହିଁକିନା ଦୁଇ ଭାଇଙ୍କୁ ମୁଁ ଖାଇବା ପାଇଁ ଦେଇ ଦେଇଥିଲି। ତ ଖାଇ ଦୁଇ ଭାଇ ଖାଇସାରିଲେଣି, କେବଳ ମୁଁ ବାକି ଅଛି। ଆଉ ଏବେ ମୁଁ ମୋର ପ୍ଲେଟ୍ ରେଡ଼ି କରୁଛି। ଆଉ ଦେଖିପାରୁଥିବେ ପ୍ଲେଟ୍ କେତେ ସୁନ୍ଦର ଲାଗୁଛି। ଆଉ ଏବେ ଲାଷ୍ଟରେ ଯେଉଁ ବୋଲ୍ରେ ମୁଁ ରଖିଲି, ସେଇଟା ଦହି କଡ଼ି। ତ ଦହି କଡ଼ି ମୁଁ ବନେଇ ନଥିଲି, ମୋର ଯେ ପଡ଼ୋଶୀ ସେ ବନେଇଥିଲେ, ଦେଇଥିଲେ। ତ ଭାବିଲି ମୁଁ ଆ ସହିତ ଖାଇନିଏ, କାରଣ ରାତିରେ ଦହି ଜିନିଷ ଆମେ କିଛି ଖାଉନା, ସେଥିପାଇଁ। ଆଉ ଆଜିକାର ଯେଉଁ ମଟର ରାଇସ୍ ଆଳୁଦମ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ଖାଇବେ, ଖାଇସାରିଲା ପରେ ମୋତେ କମେଣ୍ଟସରେ ଜଣେଇବେ ଆପଣମାନଙ୍କର ଏ ଡିଶ୍ କେମିତି ହେଇଥିଲା। ତ ଚାଲନ୍ତୁ, ମୋତେ ତ ବହୁତ ଜୋରେ ଭୋକ କଲାଣି, କାରଣ ମୁଁ ସକାଳୁ କିଛି ବି ଖାଇନଥିଲି ଆଉ ଏବେ ମୁଁ ଖାଉଛି। ତ ଆପଣମାନେ ବି ଖାଇ ନିଅନ୍ତୁ। ତ ଆଜିକାର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରି ଜଣେଇବେ। ଆଉ ଆଜିକାର ବ୍ଲଗ୍ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟସ୍ କରିବେ ଆଉ ମୋ ନ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Bye bye.